ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ପୂର୍ବତନ ବିଧାୟକ ସୁରେନ୍ଦ୍ର ପରମାଣିକ, କଂଗ୍ରେସ ନେତା ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଭାରତୀୟ ଜନତା ପାର୍ଟି ବିଜେପି ନେତା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପରମାଣିକ, ଆଜି ଆପଣଙ୍କର ଭିଡ଼ିଓ ବଡ଼ ଭାଇରାଲ ହେଉଛି ଯେ ପ୍ରକୃତରେ କ'ଣ ଏମିତି ଘଟଣା ଘଟିଲା ପରଶୁରାମ ଧଡ଼ାଙ୍କ ସହିତ, କାହିଁକି ଏମିତି ବିବାଦୀୟ ପରିସ୍ଥିତି ସୃଷ୍ଟି ହେଲା?
9 ତାରିଖ ପହରଦିନ ଆମର ବିଧାୟକ ମହୋଦୟ ଶ୍ରୀଯୁକ୍ତ ପରଶୁରାମ ଧଡ଼ା ଏବଂ ତାଙ୍କ ସହଯୋଗୀ ସହିତ ଏଇ ଅନନ୍ତପୁର ସୋର ବ୍ଲକର ଅନନ୍ତପୁର ବାଟ ଦେଇକି ପାଟିମୁଣ୍ଡା ଯାଉଥିଲେ ଏବଂ ସେଠି ମୁଁ ଥିଲି।
ଆଜ୍ଞା।
ମୁଁ ସୁରେନ୍ଦ୍ର ପ୍ରସାଦ ପରମାଣିକ କହୁଛି।
ଆଜ୍ଞା।
ମୁଁ ସେ ଥିଲି ଏବଂ ମତେ ଦେଖିକି ସେ ବି ରହିଲେ। ମୁଁ ତାଙ୍କୁ ବି ରହିବା ପାଇଁ ବି କହିଲି, ଟିକେ ଅନୁରୋଧ କଲି ଏବଂ ତାଙ୍କୁ ପଚାରିଲି, ଆପଣ କାହିଁକି କୋଟିଏ 33 ଲକ୍ଷ ଟଙ୍କା ଯୋଉଟା କି ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଜେନେରାଲ ଇଲେକ୍ସନ 2019 ପୂର୍ବରୁ ଆସିଥିଲା, ବିଭିନ୍ନ ପଞ୍ଚାୟତକୁ, ସୋର ବାହାନଗା ବ୍ଲକର ବିଭିନ୍ନ ପଞ୍ଚାୟତକୁ ଆସିଥିଲା ରାସ୍ତାଘାଟ କରିବା ପାଇଁ, ପୋଲ ନିର୍ମାଣ, ଅନ୍ୟାନ୍ୟ ଯେହେତୁ ବନ୍ୟା ଅଞ୍ଚଳର ଯୋଉଟା ରାସ୍ତାଘାଟ ଦୟନୀୟ ଅବସ୍ଥା ଅଛି, ଇଲେକ୍ଟ୍ରିଫିକେସନ ପାଇଁ ଆସିଥିଲା, ତାକୁ କାହିଁକି ଆପଣ ସେ ପଞ୍ଚାୟତ ମାନଙ୍କରୁ ଉଠେଇ ଫେରେଇ ଦେବା ପାଇଁ ପ୍ରସ୍ତାବ ଦେଲେ? ଏବଂ ସେଇ ଅନୁସାରେ ତାପରେ କୋଭିଡ ପରେ ଆଜ୍ଞା ଆଜ୍ଞା
ସେ କହୁଛନ୍ତି ଯେ ଏହା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ କୋଟା, ଏଇ ଫଣ୍ଡ କିଏ କେଉଁଠି ଖର୍ଚ୍ଚ କରିବେ ବା ବିନିଯୋଗ କରିବେ ତାହା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ କୋଟା।
ନା, ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ କଥା ସେଟା ଠିକ କଥା। ମୁଖ୍ୟମନ୍ତ୍ରୀ ଦେଇଥିଲେ ସେଇ ବନ୍ୟା ଅଞ୍ଚଳ ଯୋଗୁ ବିଭିନ୍ନ ପ୍ରକାର ସମସ୍ୟା ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡକୁ ଖାଲି ଗୋଟେ ପଞ୍ଚାୟତ ନୁହେଁ ବା ସ୍ପେସିଫିକ ନୁହେଁ, ସବୁ ପଞ୍ଚାୟତ ପାଇଁ ଦେଇଥିଲେ ସୋର ବାହାନଗାର କୋଟିଏ 33 ଲକ୍ଷ ଟଙ୍କା। ଲୋକ ଯେତେବେଳେ ଉନ୍ନୟନ ପାଇଁ ଅବସ୍ଥା ଖରାପ, ବନ୍ୟା ସମୟରେ ରାସ୍ତାଘାଟର ଯୋଉ ଅବସ୍ଥା, ଯାହା ଇଲେକ୍ଟ୍ରିଫିକେସନର ଯୋଉ ଅବସ୍ଥା, ସେଥିପାଇଁ ଯୋଉ ଦେଇଥିଲେ,
ଏ ପ୍ରଶ୍ନ ପ୍ରକୃତରେ ପୂର୍ବତନ ବିଧାୟକ ସୁରେନ୍ଦ୍ର ପରମାଣିକଙ୍କର ନା ଏ ପ୍ରଶ୍ନ ସାଧାରଣ ଲୋକଙ୍କର ମଧ୍ୟ? କାରଣ ଆପଣ ତ ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ତେଣୁ ଆପଣ ପ୍ରଶ୍ନ ପଚାରିବା ସ୍ୱାଭାବିକ, କିନ୍ତୁ ଇଏ ପ୍ରଶ୍ନ ଲୋକଙ୍କର ନା ପ୍ରକୃତରେ ଆପଣଙ୍କର?
ତେଣୁ ସେ ତାକୁ ଏ ବିଧାୟକ ନିର୍ବାଚିତ ହେଲା ପରେ ନିର୍ବାଚନ ପୂର୍ବରୁ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପ ସବୁ ଦେବେ, ହବ।
ନା, ମୋ କଥା ବୁଝିପାରିଲେନି ଆପଣ। ଇଏ ପ୍ରଶ୍ନ ପୂର୍ବତନ ବିଧାୟକ ହିସାବରେ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ପରଶୁରାମ ଧଡ଼ାକୁ ଆପଣ ପଚାରୁଛନ୍ତି ନା ଯେ ଇଏ ଲୋକଙ୍କ ପ୍ରଶ୍ନ, ଆପଣଙ୍କ ଜରିଆରେ ଲୋକେ ହିଁ ପ୍ରଶ୍ନ ପଚାରିବାକୁ ଚାହୁଁଥିଲେ?
ତାପରେ ନା ସେଇଟା କଣ ସରକାରଙ୍କର ନୀତି? ଏଇଟା କଣ ବିଧାୟକଙ୍କର ପ୍ରସ୍ତାବ କାହିଁକି ହେଲା ତ ଆମେ ଜାଣିପାରୁନାହୁଁ। ଲୋକଙ୍କ ପାଖରେ ଅସନ୍ତୋଷ, ଯାହାର କାମ ହେଇପାରୁନାହିଁ, ଯୋଉଠି ଅବସ୍ଥା ଅଛି, ନିଶ୍ଚିତ ଭାବରେ ନିର୍ବାଚନ ହଉ କି ଯାହା ହଉ, ଲୋକ ପ୍ରତିନିଧି ଯେତେବେଳେ ଆସିଛନ୍ତି ତାଙ୍କୁ
ବିଧାୟକ ଏତେ ଚିଇଁକି କାହିଁକି ଉଠିଲେ? ଆପଣଙ୍କର ପ୍ରଶ୍ନ ପଚାରିବାର ଟାଇମିଂ ବୋଧେ ଭୁଲ ହେଇଗଲା। ପ୍ରଶ୍ନ ଠିକ ଥାଇପାରେ, ଟାଇମିଂ ବୋଧେ ଭୁଲ ହେଇଗଲା।
ପଚାରୁନାହାନ୍ତି। ମୁଁ ତେଣୁ ତାକୁ ପଚାରିବାରେ ଅସୁବିଧା କଣ ଥିଲା?
ନା, ଟାଇମିଂ ବୋଧେ ଭୁଲ ହେଇଗଲା।
ଏବଂ ସେ ବେଖାତିର ହେଇକି ଆପଣ କାହିଁକି ପଚାରୁଛନ୍ତି, ଆପଣଙ୍କର କଣ ଯାଏ ଆସେ? ଏବଂ ଆମେ ସରକାରୀ ଦଳରେ ରହିଛୁ, ଆମେ ଯାହା କରିବୁ, ଆମେ ସରକାରରେ ଏମିତି ହୁଏ ତାଙ୍କର ସହଯୋଗୀ ମାନେ। ଆଉ ମତେ ଠେଲାପେଲା କରିକି ମତେ ବି ଗୋଟେ, ମୁଁ ବୟସ୍କ ଲୋକ, ମୁଁ ଗୋଟେ ଅବସରପ୍ରାପ୍ତ ଅଧିକାରୀ ଏବଂ ପୂର୍ବତନ ବିଧାୟକ, ତାଙ୍କର ସୌଜନ୍ୟତା ନାହିଁ,
ଏବେ ଥାନାରେ ଏତଲା ଆପଣ ଦେଇଛନ୍ତି, ସେ ଅନୁସାରେ କ'ଣ କାର୍ଯ୍ୟାନୁଷ୍ଠାନର ଦାବି ଆପଣ କରିଛନ୍ତି? କାରଣ ପୂର୍ବରୁ ମଧ୍ୟ ଏମିତି ପରଶୁରାମ ଧଡ଼ା ଆଚରଣ କରିଛନ୍ତି ବୋଲି ଆପଣ ଅଭିଯୋଗ ବି ଆଣିଛନ୍ତି।
ସେ ମତେ ଏପରି ଭାବରେ ଦୁର୍ବ୍ୟବହାର କଲେ। ଏଇଟା ଗୋଟେ କଣ ଗଣତନ୍ତ୍ର ଶାସନରେ ଗୋଟେ ଲୋକ ପ୍ରତିନିଧିଙ୍କ ପାଖରୁ ଆଶା କରା?
ଶ୍ରୀଯୁକ୍ତ ପରମାଣିକ, ମୋ ପ୍ରଶ୍ନଟା ଟିକେ ଶୁଣନ୍ତୁ ନା। ଆପଣ ଏତଲାରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଦର୍ଶାଇଛନ୍ତି ଏବଂ ଆପଣ କ'ଣ ଆଶା କରୁଛନ୍ତି? କାରଣ ପୂର୍ବରୁ ମଧ୍ୟ ଏମିତି ଆଚରଣ କରିଛନ୍ତି ବୋଲି ବିଧାୟକ ଆପଣ କହୁଛନ୍ତି ଏବଂ କିଛି କାର୍ଯ୍ୟାନୁଷ୍ଠାନ ବି ହେଇନି।
ଦେଖିବେ ତ ଆମର ବ୍ଲକର ପ୍ରତି ପଞ୍ଚାୟତରେ ଯୋଉଠି ଯୋଉଠି ଯୋଉ ଅବସ୍ଥା ହେଇଛି, ତେଣୁ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ହେଲେ ମଧ୍ୟ ଲୋକ ପ୍ରତିନିଧିଙ୍କୁ ପଚାରିବେ ଲୋକ। ତେଣୁ ସେ ଲୋକ ପ୍ରତିନିଧି ବୁଝେଇବେ ଲୋକଙ୍କୁ, ବୁଝେଇକିରି ଯାହା କାମ କରନ୍ତୁ।
ଓକେ, ଠିକ ଅଛି ଶ୍ରୀଯୁକ୍ତ ପରମାଣିକ, ବହୁତ ବହୁତ ଧନ୍ୟବାଦ।
ଏଇଟା।
ଦେଖିବା କଥା ଯେ ଆପଣଙ୍କ ଏତଲା ଆଧାରରେ ପୋଲିସ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ସୁରେନ୍ଦ୍ର ପରମାଣିକ ଥିଲେ ପୂର୍ବତନ ବିଧାୟକ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭାରତୀୟ ଜନତା ପାର୍ଟି ବିଜେପିରୁ ସୁରତ ବିଶ୍ୱାଳ ଆମ ସହିତ ଉପସ୍ଥିତ ଅଛନ୍ତି। ସୁରତ ବିଶ୍ୱାଳ, ଏ ଚିତ୍ର ସବୁ ଦେଖିବା ପରେ ବର୍ତ୍ତମାନ ଆପଣମାନଙ୍କୁ ମଧ୍ୟ ଡର ଲାଗୁଥିବ। ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯେତେବେଳେ ଗାଁ ବୁଲୁଛନ୍ତି ଆପଣ, ସେତେବେଳେ ଆପଣଙ୍କୁ ମଧ୍ୟ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି ନା ନାହିଁ? ବା ଆପଣଙ୍କୁ ମାନେ ଆପଣଙ୍କ ନେତାମାନଙ୍କୁ, ଆପଣଙ୍କୁ ନା ନାହିଁ ସେ ସିଚୁଏସନ ନାହିଁ?
କଥା ହେଉଛି, ସାରା ରାଜ୍ୟର ଚିତ୍ର ବର୍ତ୍ତମାନ ଗଣମାଧ୍ୟମରେ ସବୁଦିନ ଆସୁଛି।
ଆଜ୍ଞା।
ନେତା, ମନ୍ତ୍ରୀ, ବିଧାୟକ, ସାଂସଦ।
ହୁଁ
ଏଇଟା ଆପଣ ଏଇଠି ବର୍ତ୍ତମାନ ଯୋଉ ଦୃଶ୍ୟ ଦେଖିଲେ, ଏଇଟା ଜଣେ ବିଧାୟକ ଆଉ ଜଣେ ପୂର୍ବତନ ବିଧାୟକ, ହୁଏତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହେଇପାରେ, କିନ୍ତୁ ପ୍ରଶ୍ନ ଯଥାର୍ଥ।
ହୁଁ ଆଜ୍ଞା। ହୁଁ ହୁଁ
ଏବଂ ବିଧାୟକଙ୍କ ଆଚରଣ ନିଶ୍ଚିତ ଭାବରେ ନିନ୍ଦନୀୟ। କିନ୍ତୁ ସାରା ରାଜ୍ୟରେ ଯୋଉ ଘଟଣା ପ୍ରବାହ ଦେଖୁଛନ୍ତି ବର୍ତ୍ତମାନ, ମନ୍ତ୍ରୀ, ବିଧାୟକ, ସାଂସଦମାନଙ୍କୁ ଲୋକମାନେ ଯେଭଳି ଭାବରେ ପ୍ରଶ୍ନବାଣର ଶିକାର କରୁଛନ୍ତି ଏବଂ ସିଧାସଳଖ ବିରୋଧ କରୁଛନ୍ତି ଏବଂ ସାମ୍ନା କରିପାରୁନାହାନ୍ତି, ସେମାନେ ଡରିବେ।
ପ୍ରଶ୍ନ କରୁଛନ୍ତି।
ଡରିବେ କିଏ? ଯାହାଙ୍କ ପାଖରେ ଉତ୍ତର ନାହିଁ। ଡରିବେ କିଏ? ଯିଏ ଅନ୍ୟାୟ କରିଛନ୍ତି, ଯୋଜନାର ବାଟବଣା କରିଛନ୍ତି। ଡରିବେ କିଏ? ଯାହାର ଲୋକଙ୍କ ଆଗରେ ଉତ୍ତର ଦେବା ପାଇଁ ତାଙ୍କ ପାଖରେ କିଛି ନାହିଁ। ସମସ୍ତେ ଡରିବାର କିଛି କାରଣ ନାହିଁ, କାରଣ କୋଉ ପ୍ରଶ୍ନର ଉତ୍ତର ଲୋକ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ହେଉଛି, ଲୋକାଲ ବଡି ମାନେ ସ୍ଥାନୀୟ ସମସ୍ୟା, ଯୋଜନା ମାନେ ଭତ୍ତା, କାର୍ଯ୍ୟ, ଚାଉଳ, ଲୋକଙ୍କର ଯୋଉ ଆବାସ ଯୋଜନା, ଏଇ ବିଷୟରେ କ'ଣ ତ୍ରୁଟି ବିଚ୍ୟୁତି ହେଇଛି ବା କୋଉ ଟଙ୍କା କୁଆଡ଼େ ଡାଇଭର୍ଟ ହେଇଛି, କାହିଁକି କାର୍ଯ୍ୟ ହେଇନାହିଁ, ଏଇ ବିଷୟରେ ଲୋକ ପ୍ରଶ୍ନ ପଚାରୁଛନ୍ତି। ସିଧାସଳଖ ଏହାର ଉତ୍ତର
ଯୋଉଠୁ ଆଶା ଥାଏ, ଯୋଉଠୁ ଏକ୍ସପେକ୍ଟେସନ ଥାଏ, ସେଠି ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ।
ଯାହାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାହେଇଛି ତାଙ୍କୁ ପଚାରିବେ, ଏବଂ ସିଏ ଯଦି ଆଗରୁ ଉତ୍ତର ଯଦି ଲୋକଙ୍କ ସାଙ୍ଗରେ ଥାନ୍ତେ ତାହେଲେ ଉତ୍ତର ତ ଆଜି ପ୍ରଶ୍ନ ପଚରା ହୁଅନ୍ତାନି, ଆଗରୁ ସମାଧାନ ହେଇଥାନ୍ତା।
ହଁ।
ଏତେ ଲାଞ୍ଚ ଯୋଜନା କଲେ, ଏତେ ବ୍ୟକ୍ତିଗତ ଯୋଜନା କଲେ, ଏତେ ଲୋକଙ୍କୁ ମନେଇଲେ, ତାପରେ ବି ପ୍ରଶ୍ନ ତ ବିରୋଧୀ ଦଳ ପଚାରୁନି। ଇଏ ପ୍ରଶ୍ନର ଯୋଉ ସାମ୍ନା କରୁଛନ୍ତି ମନ୍ତ୍ରୀ ବିଧାୟକ ମାନେ, ଆକୁ ବିରୋଧୀ ଦଳ କରୁନି, ସିଧାସଳଖ ଜନତା କରୁଛନ୍ତି ଏବଂ ଗଣମାଧ୍ୟମ ସେ କଥା ଲୋକଲୋଚନକୁ ଆଣୁଛି। ଏଭଳି ପରିସ୍ଥିତିରେ ଚିନ୍ତା କରିବା ପ୍ରମିଳା ମଲ୍ଲିକଙ୍କ ବକ୍ତବ୍ୟ
ଏବଂ ଏ ଅଭିଯୋଗ ମଧ୍ୟ ବିଭିନ୍ନ ଚ୍ୟାନେଲରେ ଦେଖୁଛୁ ଆମେ, ଗଣମାଧ୍ୟମରେ ଆଲୋଚନା କରାଯାଉଛି ଏବଂ ବିଜୁ ଜନତା ଦଳର ପ୍ରତିନିଧିମାନେ ଏକଥା ବିଭିନ୍ନ ଚ୍ୟାନେଲରେ ବି କହୁଛନ୍ତି ଯେ ଇଏ ସବୁ ପ୍ରାୟୋଜିତ କୁଆଡ଼େ ବିରୋଧ ହେଉଛି ଅନେକାଂଶରେ, ଅନେକ ମାତ୍ରାରେ।
ନାଇଁ, ଯଦି ଏଇ କଥା ତାହେଲେ ଗଣମାଧ୍ୟମ ମାନେ ବି ସେ କଥାକୁ ବିଚାର କରିବା ଦରକାର, ଅନୁଭବ କରିପାରୁଥିବେ ସେମାନେ।
ତାଙ୍କର ସ୍ପଷ୍ଟୀକରଣ ବା ତାଙ୍କର ଉତ୍ତର ଆମେ ଦେଖୁଛୁ ଅନେକ ଗଣମାଧ୍ୟମରେ।
ନାଇଁ, କଥା ହଉଛି ବିଜୁ ଜନତା ଦଳ ତ କଣ ହେଲେ ଗୋଟେ କହିବ। ମୁଁ ଫିଲ୍ମରେ ସେତେବେଳେ ଦେଖୁଥିଲି, ଯେତେବେଳେ ଜଣେ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ ଯେତେବେଳେ ଅପଦସ୍ଥ ହଉଥିବ, ତା ବିରୁଦ୍ଧରେ ଅଭିଯୋଗ ଆସୁଥିବ, ସେ କହିଥିଲେ ବିରୋଧୀ ଦଳର ଷଡ଼ଯନ୍ତ୍ର ଅଛି, ବିରୋଧୀ ଦଳ ଇଏ ପଛରେ ବିରୋଧୀ ଦଳର ହାତ ଅଛି। କିନ୍ତୁ ଜଣେ ନେତା ଯେତେବେଳେ ନିର୍ବାଚିତ ହେଇଛି ଏବଂ ଲୋକଙ୍କର ଦାୟିତ୍ୱ ଲୋକମାନେ ତାକୁ ନ୍ୟସ୍ତ କରିଛନ୍ତି ଏବଂ 22 ବର୍ଷ କାଳ ଶାସନ କରିଥିବା ଦଳ ପୁଣି କେତେ କାମ କଲା ପରେ ଆଉ କେତେ କାମ ବାକି ରହିଗଲା ଯେ ଲୋକ ମୌଳିକ ପ୍ରଶ୍ନ ପଚାରୁଛନ୍ତି, ଏବଂ ତାକୁ ଯଦି ସେ ଯୋଉ କଥା ଯଦି ବିରୋଧୀ ଦଳର ବି ହାତ ଥାଏ, ସେ ପ୍ରଶ୍ନ ଯଥାର୍ଥ କି ନାହିଁ, ପଚାରୁଥିବା ଲୋକମାନେ ଯଥାର୍ଥ କି ନାହିଁ, ଏବଂ ଏମାନଙ୍କର ଆଚରଣ ଲୁଚିକି ପଳେଇବା, ନ ଯିବା, ଧମକେଇବା, ଇଏ ଯୋଉ ଆଚରଣ ଏଇଟା କେତେ ଦୂର ଗ୍ରହଣୀୟ?
ଯେ ଇଏ ତ ଆପଣଙ୍କ ପାଇଁ ଇଏ ତ ଆପଣମାନଙ୍କ ଇଏ ତ ଆପଣମାନଙ୍କ ପାଇଁ ଗୋଟେ ବିରୋଧୀ ତ ଏଇ ସୁଯୋଗକୁ ଖୋଜୁଥିବେ, କାରଣ ବିରୋଧୀ ୟାକୁ ଭୋଟରେ ଏନକ୍ୟାସ୍ କରିପାରିବେ କି?
ଏଇଟା ଯଦି ବିରୋଧୀ ଦଳ ହାତ ବି ଥାଏ କୋଉଠି,
ଗୋଟେ ଶାସକ ଦଳ ପାଇଁ ଯେତେବେଳେ ଆହ୍ୱାନ ସୃଷ୍ଟି ହେବ ସେତେବେଳେ ବିକଳ୍ପ ତ ଆପଣମାନେ।
ନା ନାଇଁ, ସ୍ୱାଭାବିକ କଥା। ଆମର କାମ ହେଲା ଶାସକ ଦଳ ଯୋଉ ଯୋଉ କାର୍ଯ୍ୟ କରିବା କଥା ସେଥିରେ ତ୍ରୁଟି ବିଚ୍ୟୁତି କରିଛି, ଯଦି ଗରିବର ଘରଟାକୁ ଧନୀ ଲୋକକୁ ଦେଇଦେଇଛି, ଯଦି ଯୋଜନା ବାଟମାରଣା କରିଦେଇଛି, ଯଦି କେନ୍ଦ୍ରୀୟ ଯୋଜନାକୁ ମୋ ଯୋଜନା କହୁଛି, ଯୋଜନା ଭୋଟ ନଦେଲେ ତମକୁ ଦବୁ ନାହିଁ ବୋଲି, ଯୋଜନା ଦବୁ ନାହିଁ ବୋଲି କହୁଛି, ଆମେ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆମର ଦାୟିତ୍ୱ।
ହଁ ହଁ
ବିରୋଧୀ ଦଳ ଭାବରେ ଲୋକ ଆମକୁ ଦାୟିତ୍ୱ ଦେଇଛନ୍ତି, ସେଟା ଆମେ କରୁଛୁ। ସେଥିରେ ଲୋକମାନେ ଯଦି ପଚାରିଲେ, ଆଗ୍ରହବଶତଃ ପଚାରିଲେ, ଗଣତନ୍ତ୍ର ଶୁଣନ୍ତୁ ଶୁଭ ଲକ୍ଷଣ ଯେ ଜନତା ପଚାରୁଛନ୍ତି, ଗଣତନ୍ତ୍ରରେ ଏଇଟା ପରିପୁଷ୍ଟ ହଉଛି ବୋଲି ମୁଁ ଜାଣୁଛି। ଜନତା ପଚାରୁଛନ୍ତି କାହିଁକି ଏ ରାସ୍ତା କାମ ହେଲାନି, 22 ବର୍ଷର ସରକାର ଉତ୍ତର ଦିଅ, ଏଇ ବୁଢା ଲୋକଟା କାହିଁକି ଭତ୍ତା ପାଇଲାନି, କାହିଁକି ରାସ୍ତା ହେଲାନି? ଏଇଟା ହଉଛି ଗୋଟେ ଶୁଭ ଲକ୍ଷଣ। ୟାକୁ ଶାସକ ଦଳ ବରଂ ଭଲରେ ଗ୍ରହଣ କରିବା ଦରକାର ଯେ ଆମର ଆଉ କାମ କେତେ ବାଟ ଯାଇଛି, ଆଉ କେତେ ବାକି ରହିଗଲା। ସେ ତ କହୁଛନ୍ତି କିଛି ବାକି ନାହିଁ, ଗରିବ ହଟେଇ ହଟେଇ ଚାଲିଛନ୍ତି, ଗରିବ ସଂଖ୍ୟା ବଢି ବଢି ଚାଲିଛି, କାମ ବଢି ବଢି ଚାଲିଛି।
ଓକେ ଓକେ ଓକେ। ଶ୍ରୀଯୁକ୍ତ ଅଭିଷେକ ମାନନ୍ଦ, ପ୍ରକୃତରେ ଆପଣଙ୍କ ନେତା ମଧ୍ୟ ବିରୋଧକୁ ସାମ୍ନା କଲେଣି, ଯଦିଓ ଆପଣ ଶାସନ କ୍ଷମତାରେ ନାହାନ୍ତି, କିନ୍ତୁ ଆପଣଙ୍କ ନେତା ମଧ୍ୟ ଏବଂ ଆପଣଙ୍କ ଜିଲ୍ଲାରୁ ମଧ୍ୟ ଏ ଖବର ଆସିଲାଣି ଯେ ଆପଣଙ୍କ ନେତା ଯେତେବେଳେ ଯାଇଥିଲେ ଗ୍ରାମାଞ୍ଚଳକୁ, ଅଗଲପୁର ଏକ ଅଞ୍ଚଳ, ଯେଉଁ ଅଞ୍ଚଳରେ ଆପଣଙ୍କ ନେତା ମଧ୍ୟ ବିରୋଧକୁ ସାମ୍ନା କରିଛନ୍ତି, ଏ ଚିତ୍ର ମଧ୍ୟ ଭାଇରାଲ ହୋଇଛି।
ଦେଖନ୍ତୁ, ଯୋଉ କଥାଟା ପ୍ରଥମେ ଆମ ପ୍ରସଙ୍ଗକୁ ଆସିବା, ଆପଣ ଯୋଉ କଥା ଉଠେଇଛନ୍ତି ଏଠି ନିଶ୍ଚିତ ଭାବେ ଜନସାଧାରଣ ପୁରା ସଚେତନ ହେଲେଣି ଏବଂ କିଛି ଦିନ ପୂର୍ବରୁ ଆପଣଙ୍କ ଚ୍ୟାନେଲ ମଧ୍ୟ ବସିକି ମୁଁ କହିଥିଲି ଯେ ସମୟ ଆସିଛି ଲୋକମାନେ ପ୍ରଶ୍ନ କରିବା ଆରମ୍ଭ କରିବେ ଏବଂ ଏ ପ୍ରଶ୍ନର ବାଣ କେତେ ଦୂର ଇଏ ଦୁଇଟି ଦଳ ବିଜେଡି ଏବଂ ବିଜେପି ୟାକୁ ସମ୍ଭାଳି ପାରିବ ଆଗକୁ ଲୋକ ଦେଖିବେ। 22 ବର୍ଷ ସରକାରରେ ଅଛି ବିଜେଡି ଏବଂ 7 ବର୍ଷ ଧରି ବିଜେପି ସରକାର ଅଛି କେନ୍ଦ୍ରରେ। ନିଶ୍ଚିତ ଭାବେ ଲୋକମାନେ ସଚେତନ ହେଲେଣି, ପ୍ରଶ୍ନ ପଚାରି ଆରମ୍ଭ କଲେଣି ଏବଂ ଏଇ ଯୋଉ ପ୍ରଶ୍ନ ପଚାରୁଛନ୍ତି ତାଙ୍କ ମୌଳିକ ସମସ୍ୟାକୁ ନେଇକି ପ୍ରଶ୍ନ ପଚାରୁଛନ୍ତି ଜନସାଧାରଣ। ଆପଣ ଦେଖିଥିବେ ଆଜି ମୁଁ ପରମାଣିକ ବାବୁଙ୍କର ଯୋଉ ଘଟଣାଟି ଘଟିଛି ତାକୁ ନେଇକି ଯଦି ମୁଁ ଆରମ୍ଭ କରିବି, ଯୋଉ ଏମଏଲଏଙ୍କ ନାଁଟି ଉଠୁଛି ସେ ଗୋଟେ ହାବିଚୁଆଲ ଅଫେଣ୍ଡର। 2018 ମସିହାରେ ଜଣେ ଗୋଟେ ମାନେ ନିର୍ଦ୍ଦିଷ୍ଟ ଗୋଟେ ଚ୍ୟାନେଲର ରିପୋର୍ଟରଙ୍କୁ ସିଏ ହାତ ଉଠେଇଥିଲେ ଏବଂ ତାଙ୍କ ଗୁଣ୍ଡାମାନେ ତାଙ୍କ ମୋବାଇଲ ଛଡେଇଥିଲେ। ଇଏ ନୂଆ କଥା ନୁହଁ। ବିଜେଡିର ଯୋଉ ନେତାମାନେ ଅଛନ୍ତି ତାଙ୍କ ଆଚରଣ କ'ଣ, ସମସ୍ତେ ଜାଣିଛନ୍ତି କୋଉ ଟାଇପର, କୋଉ କ୍ୟାରେକ୍ଟରର ନେତାମାନେ ସବୁ ଅଛନ୍ତି, କାହା କାହା ଉପରେ କୋଉ କୋଉ ଦଫା ନ ଲାଗିଛି, କୋଉ ଭଳିଆ କ୍ରିମିନାଲ କେସେସ୍ ତାଙ୍କ ଉପରେ ନାହିଁ, କିଏ ନ ଜାଣିଛି। ଲୋକେ ଯୋଉ ଇମୋସନାଲି ବହୁତ ଜାଗାରେ ମୁଁ ଆପଣଙ୍କୁ କ୍ୟାମେରା ସାମ୍ନାରେ କହିବା ପାଇଁ ଚାହେଁ, ନବୀନ ବାବୁକୁ ଭୋଟ ଦଉଛୁ। ଆଜ୍ଞା, ଆପଣ ନବୀନ ବାବୁକୁ ଭୋଟ ଦଉନାହାନ୍ତି, ଆପଣ ଅଞ୍ଚଳର ନେତାକୁ ଭୋଟ ଦଉଛନ୍ତି ଏବଂ ସେ ଅଞ୍ଚଳର ନେତା କୋଉ ଭଳିଆ ଆପଣ ତର୍ଜମା କରନ୍ତୁ। ନହେଲେ ଏଇଭଳି ନେତାମାନେ ଆସିବେ ଏମଏଲଏ ହେଇକି, ଏମପି ହେଇକି, ମନ୍ତ୍ରୀ ହେଇକି ଆପଣଙ୍କ ମୁଣ୍ଡ ଉପରେ ବସି ନାଚିବେ ସେମାନେ।
ତାହେଲେ ତ ରାଜନୀତିର ସବୁଠୁ ଫାଇଦା କଂଗ୍ରେସ ହିଁ ନେବ, କାରଣ ବିଜେପିକୁ ପ୍ରଶ୍ନ ପଚାରୁଛନ୍ତି ଲୋକେ, ବିଜୁ ଜନତା ଦଳକୁ ଯିଏ ଶାସନ କ୍ଷମତାରେ ଅଛି ଏବଂ କେନ୍ଦ୍ରରେ ଯିଏ ଶାସନରେ ଅଛି ବିଜେପି।
ଦେଖନ୍ତୁ, କଂଗ୍ରେସ ଯଦି ଫାଇଦା ରାଜନୀତି କରୁଥାନ୍ତା ତାହେଲେ ଏମିତି ବହୁତ ସମୟ ଆସିଛି ଫାଇଦା ଉଠେଇ ପାରିଥାନ୍ତା କଂଗ୍ରେସ, ଏବଂ ସମସ୍ତେ ଜାଣିଛନ୍ତି।
ଫାଇଦା ନ ଉଠିବା କୋଉଠି ନା କୋଉଠି ଆପଣଙ୍କର ବୋକାମି ନା ନାହିଁ?
ନା ନା, ଫାଇଦା କଣ ପାଇଁ ଉଠେଇବ? କଂଗ୍ରେସ ତ ଆୱାଜ ଉଠଉଛି, ସ୍ୱର ଉଠଉଛି ଲୋକଙ୍କର।
ହଁ,
ଆଜି ଆପଣ ଯୋଉ ଦେଖୁଛନ୍ତି ଲୋକ ପ୍ରଶ୍ନ ପଚାରୁଛନ୍ତି, ଏ ପ୍ରଶ୍ନ ପଚାରିବା ପାଇଁ ସାହସ କିଏ ଦଉଛି? କଂଗ୍ରେସ ଦଉଛି, କାରଣ କଂଗ୍ରେସ ଲୋକଙ୍କ ସହିତ ଠିଆ ଉଠିଛି।
ଆଚ୍ଛା,
ହୁଏତ ଆମେ ହାରି ଯାଇପାରୁ, ୟା ପୂର୍ବ ଇଲେକ୍ସନ ହାରି ଯାଇଥିଲୁ ଆମେ।
କାହିଁକି ପାରୁ, ପୁଣି ପାରୁ କାହିଁକି ଆପଣ ଉଠାଉଛନ୍ତି?
ନାଇଁ, ହାରି ଯାଇଥିଲୁ ଆମେ, ଲାଷ୍ଟ ଇଲେକ୍ସନ ହାରିଥିଲୁ ଆମେ, ତୃତୀୟ ନମ୍ବର ଦଳ ହେଇଥିଲୁ।
ହଁ,
କିନ୍ତୁ ଆଜି ବି କଂଗ୍ରେସର ପ୍ରତ୍ୟେକ ନେତା, ପ୍ରତ୍ୟେକ କର୍ମୀ ଲୋକଙ୍କ ସହିତ ଅଛି ବୋଲି ଆଜି ଲୋକେ ଉଠୁଛନ୍ତି ଏବଂ ପ୍ରଶ୍ନ ପଚାରୁଛନ୍ତି। କିନ୍ତୁ ତା ଯୋଉ ରିଟର୍ଟ କରୁଛି, ଯୋଉଭଳି ଭାବେ ଯୋଉଭଳିଆ ରିଭର୍ଟ କରୁଛନ୍ତି ବିଜେଡି ନେତାମାନେ, କଣ କରୁଛନ୍ତି?
ନାଇଁ, ପ୍ରଶ୍ନ ସୃଷ୍ଟି
ପୁଲିସର କ୍ଷମତା ମାନେ ୟୁଜ କରୁଛନ୍ତି, ମିସୟୁଜ କରୁଛନ୍ତି, ଗୁଣ୍ଡା ଲଗାଉଛନ୍ତି, ଡରଉଛନ୍ତି ସବୁ ଜନସାଧାରଣଙ୍କୁ।
ଅଭିଷେକ ମହାନନ୍ଦ, ଯଦି ପ୍ରଶ୍ନ ସୃଷ୍ଟି ହୁଏ ରାଜନୀତିରେ ଏକଥା ବି କୁହାଯାଏ, ଯୋଉଠି ପ୍ରଶ୍ନ ଲୋକେ ସୃଷ୍ଟି କରନ୍ତି ବା ଯୋଉଠି ପ୍ରଶ୍ନ ସୃଷ୍ଟି ହୁଏ ସେଠି ବିକଳ୍ପ ବି ସୃଷ୍ଟି ହୁଏ, କିନ୍ତୁ ସେଭଳି ଏକ ମାହୋଲ ଆମେ ଦେଖିପାରୁନୁ, ବିରୋଧୀ ବିକଳ୍ପ ସୃଷ୍ଟି କରିପାରୁନାହାନ୍ତି, ସେଇଥିପାଇଁ ଭୋଟର ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି।
ଆପଣ ଅପେକ୍ଷା କରନ୍ତୁ, ଆପଣ ଅପେକ୍ଷା କରନ୍ତୁ, ଜନସାଧାରଣ କୁଆଡ଼କୁ ଯାଉଛନ୍ତି ଏ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି ମାନେ ଆପଣ ବୁଝିଯିବା ଦରକାର। ଆପଣ ଜଣେ ବହୁତ ଏକ୍ସପିରିଏନ୍ସ ସାମ୍ବାଦିକ, ଆପଣ ବୁଝିଯିବା ଦରକାର ଯେତେବେଳେ ଜନସାଧାରଣ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି, ପ୍ରଶ୍ନ କାହାକୁ ପଚାରୁଛନ୍ତି?
ପ୍ରଶ୍ନ ତ ଆଜି ନୁହେଁ।
ଯିଏ 22 ବର୍ଷ ସରକାର ଅଛି ତାକୁ ପଚାରୁଛନ୍ତି, ଯୋଉମାନେ 7 ବର୍ଷ କେନ୍ଦ୍ରରେ ଅଛି ତାଙ୍କୁ ପଚାରୁଛନ୍ତି।
ହଁ,
ନିଶ୍ଚିତ ଭାବେ କଂଗ୍ରେସ ସଂଖ୍ୟା ଓଡ଼ିଶାରେ କମ, କଂଗ୍ରେସକୁ ପ୍ରଶ୍ନ ପଚରାଯିବ ନା ବିଜେଡିକୁ ବିଜେପିକୁ ପ୍ରଶ୍ନ ପଚରାଯିବ?
ନା ସେ
ପଚରା ଯାଉଛି ଯଦି ତାହେଲେ ଏଇ ଦୁଇଟି ଦଳକୁ ପଚରା ଯାଉଛି। ତା ମାନେ ଆପଣ ବୁଝିବା ଦରକାର, ଲୋକେ ବୁଝି ସାରିଲେଣି, ବିଚାର କଲେଣି, ଆଗାମୀ ଦିନରେ କଣ ବିକଳ୍ପ ଆପଣ ଯୋଉ ପଚାରୁଛନ୍ତି ହବ, ଏଇଟା ଜନସାଧାରଣ ଲୋକଙ୍କୁ ଦେଖେଇବେ, ସମସ୍ତଙ୍କୁ ଦେଖେଇବେ, ମୋର ଦୃଢ଼ ବିଶ୍ୱାସ।
ବାସ୍ତବ ସ୍ଥିତି ଅଛି ଆପଣଙ୍କର ଯେ ଆପଣ ଗୋଟେ ବିକଳ୍ପ ସୃଷ୍ଟି କରିପାରିବେ ବର୍ତ୍ତମାନ ସ୍ଥିତିରେ? ହଁ,
କଂଗ୍ରେସ ଦଳ ଯେତିକି ବର୍ଷ ହେଲା ରାଜନୀତିରେ ଅଛି, ହୁଏତ ଆମେ ଯୋଉ ରୁମରେ ବସିଛେ ଆମକୁ ମିଶେଇ ଦେଲେ ବି ସେତିକି ବୟସ ହବ ନାହିଁ ସମସ୍ତଙ୍କର, ଯଦି ବୟସ ବି ମିଶେଇ ଦେବା। କଥା ଉଠୁଛି ଆମେ ଏତେ ଯୋଉ ଡିସକାଉଣ୍ଟ କରିଦଉ ନା କଂଗ୍ରେସକୁ, ମୁଁ ଆପଣଙ୍କୁ ବି କହୁଛି, ବିଜେଡିକୁ କହୁଛି, ବିଜେପି କହୁଛି, ଏଇଟା ସବୁଠୁ ବଡ ଭୁଲ।
ହୁଁ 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 ଆଜ୍ଞା, ସେ ପରିସ୍ଥିତି ଆପଣ ସୃଷ୍ଟି କରିଛନ୍ତି।
କଂଗ୍ରେସ କଥା ନେଇକି ଯୋଉଭଳି ଭାବେ ପ୍ରଧାନମନ୍ତ୍ରୀ ଯୋଉଭଳି ମନ୍ତବ୍ୟ ଦେଇଛନ୍ତି, ତାଠୁ ବଡ ମାନେ ଆଉ ଦୁଃଖଦ ଘଟଣା କିଛି ନାହିଁ।
ହୁଁ ହୁଁ ହୁଁ
କଂଗ୍ରେସ ଦଳ ଯୋଉ ଦଳ ଏ ଭାରତବର୍ଷକୁ ମାନେ ସ୍ୱାଧୀନତା ଦେଇଛି, ଏତେ ବର୍ଷ ସଜେଇକି ଆଣିଛି, ଯେତେବେଳେ ଦେଶରେ କିଛି ରହୁନଥିଲା, ଏ ଦେଶକୁ ସେଇ ଅବସ୍ଥାକୁ ଆଣିକି ଛାଡ଼ିଥିଲା।
ମୁଁ ତ ଏଇ ସବୁ ଚିତ୍ର ଦେଖିଲା ପରେ ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଅଛନ୍ତି। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଯଦି ଶୁଣିପାରୁଛନ୍ତି, ପଞ୍ଚାୟତ ନିର୍ବାଚନ ସମୟରେ ଯେଉଁ ଚିତ୍ର ରାଜ୍ୟର ତମାମ ସ୍ଥାନରୁ ଆପଣ ଦେଖୁଛନ୍ତି, ବିଭିନ୍ନ ସ୍ଥାନରୁ ଆପଣ ଦେଖୁଛନ୍ତି, ଆପଣଙ୍କୁ ଲାଗୁଛି କି ଏଥର ପଞ୍ଚାୟତ ନିର୍ବାଚନ ଶାସକ ଦଳ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରୁଛି, ଆହ୍ୱାନ ଭରା ପରିସ୍ଥିତି ସୃଷ୍ଟି କରିବ କି ଶାସକ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ?
ମୁଁ ଏଭଳି ଭାବରେ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହେଁ। ମୁଁ ଶୁଣିପାରୁନଥିଲି ୟା ପୂର୍ବରୁ ପ୍ରବକ୍ତା କହୁଥିଲେ ଯେ ଲୋକମାନଙ୍କର ଅସନ୍ତୋଷ ସେମାନେ ଜାହିର କରୁଛନ୍ତି, ପଚାରୁଛନ୍ତି।
ଆଜ୍ଞା
ମୁଁ ଖାଲି କହିବା ପାଇଁ ଚାହେଁ ଯେ ଇଏ ହେଉଛି ଜନ ଅସନ୍ତୋଷ, ଆକୁ ଅସ୍ୱୀକାର କରାଯାଇପାରିବନି।
ଆଜ୍ଞା
ଜନ ଅସନ୍ତୋଷ ସର୍ବତ୍ର ପରିଲକ୍ଷିତ ହେଉଛି, ଯେଉଁଥିପାଇଁ କି ଆପଣ ଯାହା ପଚାରୁଛନ୍ତି, ମନ୍ତ୍ରୀ, ସାଂସଦ, ବିଧାୟକ ଏମାନଙ୍କୁ ପଚାରୁଛନ୍ତି ସବୁ, ସେ ଶାସକ ଦଳର ହୁଅନ୍ତୁ ବିଶେଷ ଭାବରେ, ଏପରିକି ବିରୋଧୀ ଦଳର ପ୍ରତିନିଧିମାନଙ୍କୁ ମଧ୍ୟ ପଚାରୁଛନ୍ତି।
ଆଜ୍ଞା ହୁଁ
ମୁଁ କହିବା ପାଇଁ ଚାହେଁ, ଏଇ ଯେଉଁ ଜନ ଅସନ୍ତୋଷକୁ ଜନ ଆକ୍ରୋଶ, ତୀବ୍ର ଜନ ଆକ୍ରୋଶରେ ପରିଣତ କରିକି ତାକୁ ରୂପାନ୍ତରିତ କରିବା ଭୋଟରେ, ସିଏ ହେଉଛି ଗୋଟେ କାଠିକର ପାଠ।
ହୁଁ
ଏଣୁ ତାକୁ ଅସନ୍ତୋଷ ତ ରହିଛି ନିଶ୍ଚିତ ଭାବରେ, କିନ୍ତୁ ତାକୁ ଜନ ଆକ୍ରୋଶରେ ପରିଣତ କରିକି ଭୋଟରେ ରୂପାନ୍ତରିତ କରିବା ପାଇଁ ଯେଉଁ ସାମର୍ଥ୍ୟର ଆବଶ୍ୟକତା ରହିଛି, ମୁଁ ଭାବୁଛି ସମ୍ଭବତଃ ବିରୋଧୀ ଦଳ ପାଖରେ କିଛି ଅଭାବ ରହୁଛି, ଯେଉଁଥିପାଇଁ କି ଏ ଯେଉଁ ଜନ ଅସନ୍ତୋଷ ବା ଜନ ଆକ୍ରୋଶ ତାକୁ ଠିକ୍ ଭାବରେ ସେମାନେ ଭୋଟରେ ରୂପାନ୍ତରିତ କରିପାରୁନାହାନ୍ତି। ଜନ ଅସନ୍ତୋଷ ନାହିଁ ଏକଥା କୁହାଯାଇପାରିବନି। ଯାହା ବର୍ତ୍ତମାନ ଆମେ ଦେଖୁଛନ୍ତି ବିଭିନ୍ନ ପଞ୍ଚାୟତ, ଏଇ ଯେଉଁ ପଞ୍ଚାୟତ ନିର୍ବାଚନରେ ଯେ ସବୁଆଡ଼େ କୋରାପୁଟଠୁ ଆରମ୍ଭ କରିକି କେଉଁଝର ପର୍ଯ୍ୟନ୍ତ, ମୟୂରଭଞ୍ଜରୁ ଆରମ୍ଭ କରିକି ମାଲକାନଗିରି ପର୍ଯ୍ୟନ୍ତ, ଏ ଚାରିଆଡ଼େ ଜନ ଅସନ୍ତୋଷ ରହିଛି।
ହୁଁ ଆଜ୍ଞା ହୁଁ
କିନ୍ତୁ ବିରୋଧୀ ଦଳର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ବିରୋଧୀ ଦଳର ଭୂମିକା ହେଉଛି ସେ ଜନ ଆକ୍ରୋଶକୁ କିଭଳି ଭାବରେ ରୂପାନ୍ତରିତ କରିବ। ମୁଁ ଖାଲି ଛୋଟିଆ ଟିକେ ଟିକେ କହିଦେବା ପାଇଁ ଚାହେଁ, ଗୋଟେ ଦୁଇଟା ନଜରରେ ଆପଣଙ୍କୁ କହିଦେବା ପାଇଁ ଚାହେଁ।
ଆଜ୍ଞା
ଆପଣ ଦେଖନ୍ତୁ, 2014ରେ ଆସିଲା ଏନଡିଏ ସରକାର, ମୋଦି ସରକାର ଆସିଲେ କ୍ଷମତାକୁ। ତା ପୂର୍ବରୁ ଯେଉଁ ଉପା ସରକାର ଥିଲେ, କଂଗ୍ରେସ ନେତୃତ୍ୱାଧୀନ ଉପା ସରକାର, ତା ବିରୁଦ୍ଧରେ କିଭଳି ଭାବରେ ଜନ ଅସନ୍ତୋଷକୁ ସେମାନେ ଗଢ଼ି ତୋଳିଲେ। 2G scam, ଆପଣଙ୍କର କ'ଣ କୋଇଲା ସ୍କାମ୍, କୋଇଲା ଦୁର୍ନୀତି ଭ୍ରଷ୍ଟାଚାର, ଆପଣଙ୍କର କମନୱେଲ୍ଥ ଗେମ୍ ସ୍କାମ୍, ଏଭଳି ଭାବରେ ଯେତେ ଆର୍ଥିକ ଦୁର୍ନୀତି ଭ୍ରଷ୍ଟାଚାର, ତା ବିରୁଦ୍ଧରେ ସମଗ୍ର ଦେଶରେ ସେ ଯେଉଁ ଅବହା ଗଢ଼ି ତୋଳିଲେ, ତୀବ୍ର ଜନ ଅସନ୍ତୋଷକୁ ତାକୁ ଯେଭଳି ଭାବରେ ଆକ୍ରୋଶରେ ପରିଣତ କରିପାରିଲେ, ତାର ସୁଫଳ ସେମାନେ ଲାଭ କଲେ 2014ରେ ମୋଦି ସରକାର ଆସିଲେ।
ଆଜ୍ଞା। ତ ବର୍ତ୍ତମାନର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପୁଞ୍ଜୀଭୂତ ଅସନ୍ତୋଷ ଯାହା ବିଭିନ୍ନ ସ୍ଥାନରୁ ଦେଖାଯାଉଛି, ତାକୁ ବିରୋଧୀ ଏନକ୍ୟାସ୍ କରିପାରିବେ କି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଶାସକ ଦଳ ପାଇଁ ଇଏ କେତେ ବଡ଼ ଆହ୍ୱାନ ଭରା ପରିସ୍ଥିତି ସୃଷ୍ଟି ହେବ ଏବଂ ବିରୋଧୀ ୟାଦରୁ କେମିତି ଫାଇଦା ନେଇପାରିବେ, ସେ ନେଇ କିଛି ବ୍ଲୁପ୍ରିଣ୍ଟ ବା ରଣନୀତି ତିଆରି ହେଇଛି କି? ଭାରତୀୟ ଜନତା ପାର୍ଟିର ନେତା ସୁରତ ବିଶ୍ୱାଳ ଉତ୍ତର ରଖିବେ। ଯେଉଁଠି ପ୍ରଶ୍ନ ଥାଏ ସେଠି ବିକଳ୍ପ ବି ଥାଏ, ଏକଥା ଆମେ ରାଜନୀତିରେ ବି ଶୁଣିଛୁ, କିନ୍ତୁ ତାହା ଓଡ଼ିଶାରେ ଆମେ ସମ୍ଭବପର ହେବା ଦେଖୁନାହୁଁ ଏବଂ ୟା ପାଇଁ ଗୋଟେ ବ୍ଲୁପ୍ରିଣ୍ଟ ଥିବା ଦରକାର, ୟା ପାଇଁ ଗୋଟେ ରଣନୀତି ତିଆରି ହେବା ଦରକାର। ସେ ବାବଦରେ ଆପଣ କେବେ ଚିନ୍ତା କରିଛନ୍ତି କି?
ଭବାନୀ ବାବୁ, ଏଇ ଯୋଉ ପ୍ରଶ୍ନ ଲୋକ ପଚାରୁଛନ୍ତି, ଇଏ ପ୍ରଶ୍ନ ଏଇଭଳି ପ୍ରଶ୍ନ ହବ ଆଗକୁ, ଯୋଉ ଜବାବ ମାଗୁଛି ଓଡ଼ିଶା ବୋଲି ଭାରତୀୟ ଜନତା ପାର୍ଟି ଯୋଉ କଥା କହୁଥିଲା, ଯୋଉ ଯୋଉ ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟି ପ୍ରମୁଖ ପ୍ରସଙ୍ଗ ଏକ୍ସପୋଜ କରିଥିଲା କିଏ? ଦେଖନ୍ତୁ, ଗତ କିଛି ଦିନ ହେଲା ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପୋର୍ଟାଲ ଖୋଲୁନି ବୋଲି ଗୋଟେ ଆଳ ଦେଖାଉଥିଲେ। ମନ୍ତ୍ରୀ ବର୍ତ୍ତମାନ କହିଦେଲେ ଯେ 8,17,000 ଘରର ହିସାବ ଦବ, ଘର ନବ, ଏ ତ ହଉଛି ହିସାବ। ଇଏ କଥା କହୁନଥିଲେ, ଗଙ୍ଗା ଯିବା କଥା ନ କହି ଡାଲିଆ ଫୋପାଡ଼ିବା କଥା କହୁଥିଲେ। ଏଇ ଯୋଉ କଥାଟା ଏଇଠି ବର୍ତ୍ତମାନ ଏଇ ଇସ୍ୟୁଟାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣ ଦେଖିଥିବେ ପିପିଲି ଉପନିର୍ବାଚନ ସମୟରେ ବି ପବ୍ଲିକ କହିଲେ, କାହିଁ କହିଲେ?
ଲୋକେ ପ୍ରଶ୍ନ କରୁଥିଲେ। ହଁ,
ତାର ଲିଡ୍ ଆମେ ନେଲୁ ଯେ ଆମେ ଏକ୍ସପୋଜ କଲୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ଲୋକ ପାଇନି। ସେଣ୍ଟ୍ରାଲ ଟିମ୍ କାଢିଲୁ, ଇନ୍ସପେକ୍ସନ କରିଲୁ, ତଥ୍ୟ ବାହାରିଲା। ଧାନ ମଣ୍ଡି ଆମେ ସେଣ୍ଟ୍ରାଲ ଟିମ୍ ଆଣିଲୁ, ଦେଖିଲୁ ଯେ ଧାନ ମଣ୍ଡିର ଅବ୍ୟବସ୍ଥା ହେଇଛି।
କିନ୍ତୁ ତା ଭୋଟରେ ତ ଆପଣ ଏନକ୍ୟାସ୍ କରିପାରୁନାହାନ୍ତି ନା।
ଏଇ ଯୋଉ ଶୁଣନ୍ତୁ, ସେଇ ଯୋଉ କଥା, ଏଇ କଥା କରି କରି 2017ରେ ଆମେ ଦ୍ୱିତୀୟ ଦଳର ମାନ୍ୟତା ପାଇଥିଲୁ। ପରବର୍ତ୍ତୀ ଅବସ୍ଥାରେ 19 ନିର୍ବାଚନରେ ଯଦିଓ ଆମେ 23 ଭିତରେ ସଂଖ୍ୟା ରହିଗଲୁ ଏମଏଲଏ, କିନ୍ତୁ ଆମେ 90 ଲକ୍ଷ 91 ଲକ୍ଷ ଭୋଟ ପାଇବାରେ ସଫଳ ହେଲୁ। କ୍ରମାଗତ ପ୍ରକ୍ରିୟା ଆମେ ନିରବଚ୍ଛିନ୍ନ ଭାବରେ ବିରୋଧ କରୁଛୁ ଏବଂ ତାଙ୍କର ଯୋଉ ଯୋଉ ଜାଗାରେ ତ୍ରୁଟି ରହୁଛି, ନାଇଁ, ଶୁଣନ୍ତୁ, ସେ ଯୋଉ କେନ୍ଦ୍ରୀୟ ବ୍ୟବସ୍ଥାରେ ଯୋଉ କମ୍ପଲସନ ସବୁ ଅଛି, ମାନେ କ'ଣ ପ୍ରଧାନ କୋଉ ଔପଚାରିକତାରେ କୋଉଠି କେତେବେଳେ କିଏ କାହାକୁ ପ୍ରଶଂସା କରୁଛି, ତାକୁ ଆପଣ ନ ଧରି ଏଇଟା ଦେଖିବେ ଯେ ଆମେ ନିରବଚ୍ଛିନ୍ନ ଭାବରେ ଶାସକ
କିନ୍ତୁ ବେଳେବେଳେ ପ୍ରଶଂସା ବି କରିଦେଉଛନ୍ତି ନା ଆପଣ ନିରବିଚ୍ଛିନ୍ନ ଭାବରେ ପ୍ରୟାସ କରୁଛନ୍ତି। ଏକଥା ଆମେ ରାଜ୍ୟସ୍ତରର ନେତା ନିରବଚ୍ଛିନ୍ନ ପ୍ରୟାସ କରୁଛନ୍ତି, କିନ୍ତୁ ସେ ଅଙ୍କ ବିଗାଡ଼ି ଦଉନି ତ ଉପର କେନ୍ଦ୍ର।
ଦଳର ତ୍ରୁଟିକୁ ଏକ୍ସପୋଜ କରୁଛୁ, ଲୋକଙ୍କ ତରଫରୁ ସ୍ୱର ଉଠାଉଛୁ ଏବଂ 22 ବର୍ଷର ସରକାରକୁ ଲାଞ୍ଚ ଯୋଜନା ଦେଲା ପରେ ବି, ବ୍ୟକ୍ତିଗତ ଭାବରେ କାହାକୁ ସନ୍ତୁଷ୍ଟ କଲା ପରେ ବି ପ୍ରଶ୍ନ ବାଣର ସମ୍ମୁଖୀନ ହେବାକୁ ପଡୁଛି।
ହଁ, ପୁଣି ଆପଣ କଂଗ୍ରେସକୁ ସୁଯୋଗ ଦେଇଦେବେ, ତାଙ୍କ ଆପଣଙ୍କ ସମ୍ପର୍କକୁ ନେଇକି ସେମାନେ ପୁଣି ପ୍ରଶ୍ନ ଉଠେଇବେ।
ମୁଁ ଖୁସି ହୁଅନ୍ତି, ମୁଁ ଯଦି ଖୁସି ହୁଅନ୍ତି କଂଗ୍ରେସ ଜିତିବା ଦୂରର କଥା, ଯଦି ଲଢ଼ିଯାଆନ୍ତା। ଦେଖନ୍ତୁ, ଆମ ଘର ହେଉଛି ଆମର ପୂର୍ବତନ ପିସିସି ଅଧ୍ୟକ୍ଷଙ୍କ କନଷ୍ଟିଚୁଏନ୍ସି, ମାନେ ତାଙ୍କର ଆଉ ପିସିସି ପ୍ରେସିଡେଣ୍ଟଙ୍କର ଯୋଉ ବୋଲାବୋଲି ହେଲେ, ଏଇଟା ହେଉଛି ବାର୍ତ୍ତା।
ଆଜ୍ଞା
ଏଇଥିରୁ ଜଣା, ଏଇଟା ବିରୋଧୀ ଦଳକୁ କିଛି କରିବା ଦରକାର ନାହିଁ।
ଆଜ୍ଞା, ସେଇ ଗୋଟିଏ କଥାକୁ ଆପଣ ଜାବୁଡ଼ି ଧରିଛନ୍ତି।
ନାଇଁ, ମୁଁ ନାଇଁ, ଏଇଟା ହେଉଛି ଗୋଟେ ସିମ୍ବଲିକ। ଏଇଟା ଫଳରେ କ'ଣ ହଉଛି ନା ଗୋଟେ ଯୋଉ ଭାଇ ଆମର ଏଇନା କହୁଥିଲେ 100 ବର୍ଷରୁ ଉର୍ଦ୍ଧ୍ୱ ଦଳ,
ସେ କହିଲେଣି ଯେ ଲୋକ ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିବା ଆରମ୍ଭ କଲେଣି, ତେଣୁ ବିକଳ୍ପ ସିଏ ହେବେ।
ନା ସେ ତ କହିବେ ଦିହିଙ୍କ ବିରୁଦ୍ଧରେ ନ କହିଲେ ତାଙ୍କର ବି ମାନେ ତାଙ୍କ ଦଳର ସେଟା ନିଷ୍ପତ୍ତି।
ହୁଏତ ବାସ୍ତବତା ଟିକେ ଅଲଗା ହେଇପାରେ।
କିନ୍ତୁ 100 ବର୍ଷର ଦଳଟି ଆଜ ନିଜ ସ୍ଥିତି ସମ୍ପର୍କରେ ନିଜକୁ ଖୋଜିବାଟା ଏଇଟା ହଉଛି କଥା।
ହଁ,
ନହେଲେ ଲୋକ କ'ଣ ତାଙ୍କୁ ଅତୀତରେ ଯାଇନଥିଲେ କି?
ନାଇଁ, ଆପଣ ସେଥିପାଇଁ ଏଇ ଯୋଉ ପ୍ରଶ୍ନ ତିଆରି ହେଉଛି ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ୟା ପାଇଁ ଆପଣ ସବୁ କିଛି ବିକଳ୍ପ, ମାନେ ବିକଳ୍ପ କେମିତି ଆପଣ ଭାବିବେ, କେମିତି ୟା ପାଇଁ କିଛି ରଣନୀତି ତିଆରି ହେବ, ବ୍ଲୁପ୍ରିଣ୍ଟ ତିଆରି ହେବ ଯେ ଲୋକ ଆପଣଙ୍କ ଆଡ଼କୁ ଢଳିବେ?
ଦେଖନ୍ତୁ, ମୁଁ ପ୍ରଥମ ମୋର ବହୁତ ସହାନୁଭୂତି ଅଛି ଭାଇଙ୍କ ପାଇଁକି।
ହଁ,
ସେ ତ ଚାହୁଁଛନ୍ତି ବହୁତ କିଛି କହିବା ପାଇଁକି, ସରକାର ବିରୁଦ୍ଧରେ କହିବା ପାଇଁକି, ସରକାରକୁ ପ୍ରଶ୍ନ ପଚାରିବା ପାଇଁ, ଜବାବ ବି ମାଗିଛନ୍ତି।
ହୁଁ ହୁଁ
ମାନୁଛି, 2019 ପୂର୍ବରୁ ଗୋଟେ ବାତାବରଣ ସୃଷ୍ଟି କରିଥିଲେ ଏବଂ ଜନସାଧାରଣ ଭାବିଥିଲେ ବିକଳ୍ପ ବିଜେପିକୁ, ଭୋଟ ବି ଦେଇଥିଲେ, ଜିତେଇଥିଲେ।
ହୁଁ ହୁଁ
ତାପରେ କ'ଣ କଲେ?
ହୁଁ
ପର୍ଦ୍ଦାଫାଶ ହେଲା ବିଜେପିର।
ହୁଁ
ବୈଷ୍ଣବ ବାବୁ ଯେତେବେଳେ ଗଲେ ଏମପି ହେଇକି, ସେଇଠି ତ ଧରା ପଡ଼ିଗଲେ ବିଜେପି ବିଜେଡି ଦି ଜଣ ମିଶିକି କ'ଣ କରିତେ କେମିତି ପଠେଇଲେ ତାଙ୍କୁ।
ହୁଁ
କଥା ଉଠୁଛି, ଲୋକେ ବୁଝି ସାରିଲେଣି।
ହୁଁ
ଏବଂ ଆପଣ ଯେଉଁ ଟିପ୍ପଣୀ ରଖୁଛନ୍ତି, କଂଗ୍ରେସ ଦଳ ପ୍ରତି ଟିପ୍ପଣୀ ରଖୁଛନ୍ତି, ଆଜ୍ଞା ଏ ଦଳ 135 ବର୍ଷର ଦଳ, ଇଏ ବହୁତ ଏମିତି ଗତି କରିଛି, ତଳକୁ ଯାଇଛି, ଉପରକୁ ଉଠିଛି, ପୁଣି ତଳକୁ ଯାଇଛି, ପୁଣି ଉପରକୁ ଉଠିଛି।
ହୁଁ
ଆମର ଗୋଟେ ଯେଉଁ ଲାଇଫ ସାଇକେଲ ଆମେ ଗତି କରିଛୁ, ଆପଣଙ୍କ ଦଳର ଅବସ୍ଥା ଦୁଇଟି ସିଟ୍ରୁ ଆଜି ପୂର୍ଣ୍ଣ ବହୁମତ।
ହୁଁ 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 ହୁଁ
ରାଜନୀତି ତ ଏଇଆ ନା, ଆପଣ କୋଉ ଭାଷାରେ କେମିତି ଭାବିକି କହିଦଉଛନ୍ତି କଂଗ୍ରେସକୁ ରାଇଟ୍ ଅଫ୍ କରିଦଉଛନ୍ତି ଆଜି?
କେମିତି କରିଦଉଛନ୍ତି ଆପଣ?
ଓକେ,
ଆପଣଙ୍କୁ ବି ତ ରାଇଟ୍ ଅଫ୍ କେତେବେଳେ କିଏ କରିଥିବ, ଆଜି ଆପଣ ପହଞ୍ଚିଛନ୍ତି ଏଠି। ସେପାଇଁ ରାଜନୀତିରେ କୌଣସି ଦଳକୁ ଗୋଟିଏ ଏମଏଲଏ ଥିବା ଦଳ ବି ପ୍ରଧାନ ମାନେ ଇଣ୍ଡିପେଣ୍ଡେଣ୍ଟର ଏମଏଲଏ ବି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ମୁଖ୍ୟମନ୍ତ୍ରୀ ହେଇପାରେ। ହଁ,
କଥା ଉଠୁଛି ରାଜନୀତି ଏଗୁଡ଼ା କୁହନ୍ତୁ ନାହିଁ, ଭଲ ଲାଗୁନି ଶୁଣିବା ପାଇଁ।
ଆପଣ ସେ ଆଶା ବି ରଖିଛନ୍ତି
ଆଶା ନୁହଁ, ଆମର ଦୃଢ଼ ବିଶ୍ୱାସ କଂଗ୍ରେସ ନିଶ୍ଚିତ ଭାବେ ଓଡ଼ିଶାରେ ସରକାରକୁ ଫେରିବ, କାରଣ ଜନସାଧାରଣ ଫେରେଇବେ। ଜନସାଧାରଣ ନିଶ୍ଚିତ ଭାବେ ଭୋଟ ଦେଇନାହାନ୍ତି ଆମକୁ।
ସେଥିପାଇଁ କିଛି ବ୍ଲୁ ପ୍ରିଣ୍ଟ ତିଆରି କରିବା ଦରକାର କି ନାହିଁ?
ନିଶ୍ଚିତ ଭାବେ ବ୍ଲୁ ପ୍ରିଣ୍ଟ ଶୁଣନ୍ତୁ, ଆମ ଷ୍ଟ୍ରାଟେଜି ଆମ ବ୍ଲୁ ପ୍ରିଣ୍ଟ ଆମେ ଟିଭି ଚ୍ୟାନେଲରେ କହିବୁନି, କିନ୍ତୁ ନିଶ୍ଚିତ ଭାବେ କୋଉଠି ନା କୋଉଠି ବେଳେ ବେଳେ ବହୁତ ଅସୁବିଧା ବି ହଉଛି, ଇନଡିସିପ୍ଲିନ ହଉଛି, କିଏ ମନା କରୁଛି?
ଆଚ୍ଛା,
କିନ୍ତୁ କଣ ଇନଡିସିପ୍ଲିନ ବିଜେଡିରେ ହଉନି, ବିଜେପିରେ ହଉନି? ମୁଁ ଇଭେନ ଗଣମାଧ୍ୟମକୁ ବି ଗୋଟେ ପ୍ରଶ୍ନ ପଚାରୁଛି, ଆପଣ କେତେଥର ଦେଖେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଯୋଉମାନେ ନେତାମାନେ ଅଛନ୍ତି ବିଜେଡିର, ସେଟା ବି ଦେଖାନ୍ତୁ।
କିନ୍ତୁ ସେମାନେ ତାକୁ ମ୍ୟାନେଜ କରୁଛନ୍ତି ନା। ହଁ,
ତାଙ୍କର କଣ ଚାଲିଛି ଗୋଷ୍ଠୀ କନ୍ଦଳ, ସେଟା ବି ଦେଖାନ୍ତୁ।
କିନ୍ତୁ ଆପଣ
ବିଜେପିର କଣ ଗୋଷ୍ଠୀ କନ୍ଦଳ, କେତେଟା ନେତା ଏଠି ଓଡ଼ିଶାରେ ନେତା ହଉଛନ୍ତି ତାକୁ ବି ଦେଖାନ୍ତୁ।
ଠିକ, ମୁଁ ମନା କରୁନି, ସବୁ ରାଜନୈତିକ ଦଳରେ ଅଛି, ଉଣା ଅଧିକ ଅଛି।
କଥା ଉଠୁଛି କଂଗ୍ରେସ ଦଳରେ ରହିଲେ ସ୍ୱତନ୍ତ୍ର ମିଳେ କଥା କହିବା ପାଇଁ, ଅନ୍ୟ କୌଣସି ଦଳରେ ମିଳେ ନାହିଁ।
ଆଚ୍ଛା,
ସେଇଥିପାଇଁ କି ଆମ ନେତାମାନେ ସ୍ୱତନ୍ତ୍ରତା ରଖିଛନ୍ତି, କିନ୍ତୁ ଦଳ ଭିତରେ ରହି ସମସ୍ତେ ଏକ।
ଅଧିକ ସ୍ୱାଧୀନତା ମିଳିଲେ ବେଳେବେଳେ ସ୍ୱେଚ୍ଛାଚାରିତା ବି ସୃଷ୍ଟି ହେଇଯାଉଛି। ଓକେ,
ହୁଏତ କିଛି ବାଟରେ ବାହାରି ଯାଇପାରେ ଗଣମାଧ୍ୟମକୁ, କିନ୍ତୁ ଆପଣ ଯୋଉ ପ୍ରଶ୍ନ ମୋତେ ପଚାରୁଛନ୍ତି, ଯୋଉଭଳି ଭାବେ ପ୍ରଶ୍ନ ଉଠୁଛି ଏବେ ନେତାଙ୍କ ଉପରେ, ତାକୁ ସେ ପ୍ରସଙ୍ଗକୁ ମୁଁ ଆସୁଛି। ଦେଖନ୍ତୁ, ଲୋକେ ଆଉ ଟଲରେଟ୍ କରିବାର ଯୋଉ କ୍ଷମତାରେ ନାହାନ୍ତି, ଆଉ 22 ବର୍ଷ ମୁଡରେ ନାହାନ୍ତି, ଆଉ 22 ବର୍ଷ ଧରି ବହୁତ ଅପେକ୍ଷା କଲେ।
ମୁଡ୍ରେ ନାହାନ୍ତି। ହୁଁ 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 ହୁଁ
ଏବଂ ଆଜି ଯୋଉ ବିଜେପି ଦଳ ଏଇ କଥା କହୁଛନ୍ତି ବସିକି, ଲୋକ ବୋଧେ, ମୁଁ ଲୋକଙ୍କୁ ମନେ ପକେଇଦେବା ପାଇଁ ଖାସ କରି ସେଇ ଯୁବକକୁ ଯାହା ବୟସ 20 ବର୍ଷ, ଆଜ୍ଞା ଏଇ ଦଳ ମିଶିକି ଆସିଥିଲେ ବିଜେପି ବିଜେଡି ସହିତ ସରକାର କରିଥିଲେ।
ହୁଁ ହୁଁ
ଆଜି କୌଣସି ନୈତିକ ଅଧିକାର ନାହିଁ କହିବା ପାଇଁ ବିଜେପିକୁ କି ବିଜେଡି କଣ ଭୁଲ କରୁଛି। ଆଜ୍ଞା ତାକୁ ବା ମଞ୍ଜି ପୋତିକି ପାଣି ଦେଇକି ସାର ଦେଇକି ବଢେଇଛନ୍ତି ଆପଣ। କଥା ଉଠୁଛି କଂଗ୍ରେସ ସହିତ ଡାଇରେକ୍ଟ ଫାଇଟ୍ କରିପାରୁନଥିଲା ବିଜେପି, ଏବଂ ସେଇଠି ସୃଷ୍ଟି ହେଇଥିଲା ବିଜେଡି।
ଆପଣଙ୍କ ଦଳ ନେତା ବି ଆସିକି ତ କେତେ ପ୍ରଶଂସା କରି ଯାଇଛନ୍ତି ନା।
କିଏ ନ ଜାଣିଛି କଣ ଷଡଯନ୍ତ୍ର ହେଇଥିଲା ଏବଂ ବିଜେଡିର ସୃଷ୍ଟି କେମିତି ହେଇଥିଲା।
ଓକେ ଓକେ, ପ୍ରଭୁ କଲ୍ୟାଣ ମହାପାତ୍ର।
କଥା ଉଠୁଛି, ସମୟ ଆସିଛି ଦୁଇଟି ଦଳ ବିଜେପି ବିଜେଡିକୁ ତୀବ୍ର ବିରୋଧ ହବ, ପ୍ରଶ୍ନ ପଚରାଯିବ, ଜନସାଧାରଣ ପର୍ଦ୍ଦାଫାଶ କରିବେ ସବୁ ନେତାଙ୍କର।
ଓକେ, ତାହେଲେ ଦେଖିବା କଥା ଯେ ନିର୍ବାଚନ ଫଳାଫଳ ହିଁ କହିଦେବ ଯେ କେତେ ବିକଳ୍ପ ଆପଣ ତିଆରି କରିବା ପାଇଁ ପ୍ରୟାସ କରିଛନ୍ତି ଏ ନିର୍ବାଚନ।
ଇଏ ଆରମ୍ଭ ମାତ୍ର।
ଓକେ
ଏଇ ପଞ୍ଚାୟତ ଇଲେକ୍ସନର ନିର୍ବାଚନ ଫଳାଫଳକୁ ଆପଣ ଭାବି ନିଅନ୍ତୁନି 24ର ଫଳାଫଳ।
ଓକେ, ଇଏ ତ ସେମିଫାଇନାଲ ନା, ଏ ଫଳାଫଳ ତ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଭାବ ବି ପକେଇବ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆଜି ପ୍ରମିଳା ମଲ୍ଲିକର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିଥିବେ, ଯେଉଁଭଳି ଭାବରେ 2-3 ଦିନ ହେଲାଣି ତାଙ୍କ ଭିଡ଼ିଓ ଭାଇରାଲ ହେଉଛି। ପ୍ରମିଳା ମଲ୍ଲିକଙ୍କ ଭଳିଆ ଜଣେ ଅଭିଜ୍ଞ ଏବଂ ଅନୁଭୂତି ସମ୍ପନ୍ନ ବିଧାୟକଙ୍କ ଆଚରଣ ଇଏ ପ୍ରକୃତରେ ଅଜ୍ଞତା ନା ଆପଣଙ୍କୁ କୋଉଠି ନା କୋଉଠି ଇଏ ଅହଙ୍କାର ଲାଗୁଛି?
ନା, ଏଥିରୁ ସ୍ପଷ୍ଟ ସୂଚିତ ହେଉଛି ଯେ ଲଢ଼େଇ ଜୋରଦାର ହେଉଛି।
ହଁ, ହୁଁ
ତା ନହେଲେ ଏ ସ୍ତରକୁ ଓହ୍ଲେଇକି କହିବା ସମୀଚୀନ ହେଇନଥାନ୍ତା।
ହୁଁ
ସେ ଯେଉଁ କହିଛନ୍ତି ସେଥିରୁ ବୁଝା ପଡ଼ୁଛି ଯେ ଲଢ଼େଇ ଜୋରଦାର ହେଉଛି, ଏକଥାକୁ ଅସ୍ୱୀକାର କରାଯାଇପାରିବନି। ମୁଁ ଖାଲି କହିବା ପାଇଁ ଚାହେଁ, ଆପଣ ଯାହା ପଚାରୁଥିଲେ ନେତାଙ୍କୁ ପଚାରୁଛନ୍ତି, ମୁଁ କହିବା ପାଇଁ ଚାହେଁ ସ୍ୱାଧୀନତା ସଂଗ୍ରାମ ବେଳେ ମହାତ୍ମା ଗାନ୍ଧୀ ତିନିଟି ପର୍ଯ୍ୟାୟରେ ମୁଖ୍ୟତଃ ଆମର ଯେଉଁ ଆନ୍ଦୋଳନ ହେଇଥିଲା।
ହୁଁ
ପ୍ରଥମେ ହେଇଥିଲା ଲବଣ ସତ୍ୟାଗ୍ରହ, ଆମେ ଲୁଣ ମାରିଲେ। ଦ୍ୱିତୀୟରେ ହେଇଥିଲା ଅସହଯୋଗ ଆନ୍ଦୋଳନ, ବିଦେଶୀ ବସ୍ତ୍ର ବିଦେଶୀ ଦ୍ରବ୍ୟ ବର୍ଜନ। ତୃତୀୟରେ ହେଲା ଭାରତ ଛାଡ଼। ସେଭଳି ଭାବରେ ଜନ ଆକ୍ରୋଶ ଏଇକ୍ଷଣି ଯେଉଁ ପ୍ରତିଫଳିତ ହେଉଛି, ଏ ପ୍ରଥମ ପର୍ଯ୍ୟାୟ ମୁଁ ଭାବୁଛି ଏ ଯେଉଁ ନେତାଙ୍କୁ ପଚାରିବା ବା ପ୍ରଶ୍ନ କରିବା, ଆପଣ ଯାହା ଆଜି ଆମେ ଆଲୋଚନା କରୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ହେବ ଘେରାଉ କରିବା, ତୃତୀୟ ପର୍ଯ୍ୟାୟ ହେବ ବାସନ ବା ବର୍ଜନ ବା ତାକୁ ପୂରେଇ ନ ଦେବା ନିଜ ଅଞ୍ଚଳରେ। ଆପଣଙ୍କୁ କାହିଁକି ଏ କଥା କହୁଛି, ବିଜୁବାବୁ ଯେତେବେଳେ 90 ଦଶକରେ ଆସିଲେ, କ୍ଷମତାକୁ ଆସିଲେ, ସେତେବେଳେ ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। ସେ ଯେଉଁ ଅବହାୱା ସୃଷ୍ଟି ହେଲା, ସରକାରୀ ବିରୋଧୀ ହାୱା ଯେତେବେଳେ ପ୍ରବାହିତ ହେଲା ସମଗ୍ର ରାଜ୍ୟରେ, ସେତେବେଳେ ଆପଣ ମନେ ଥିବ କୌଣସି ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀମାନେ ପ୍ରଚାର କରିବାକୁ ଯାଇପାରିଲେ, ଲୋକମାନେ ପୁରେଇ ଦେଲେ।
ନାଇଁ, ଆଗାମୀ ଆପଣଙ୍କୁ ଲାଗୁଛି କି, ଆପଣଙ୍କ ଅଭିଜ୍ଞତା ଏବଂ ଅନୁଭୂତିରେ କ'ଣ ଲାଗୁଛି ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ ୟାର ଗୋଟେ ବଡ଼ ଇମ୍ପାକ୍ଟ, ଇମ୍ପ୍ଲିକେସନ ବା ବଡ଼ ପ୍ରଭାବ ପଡ଼ିବ କି ଅତି ସଂକ୍ଷେପରେ?
ମୁଁ ସେଇଥିପାଇଁ କହିଲି ଜନ ଆକ୍ରୋଶକୁ ସେଇ ସ୍ତରକୁ ନେବାକୁ ପଡ଼ିବ। ଇଏ ପ୍ରଥମ ପର୍ଯ୍ୟାୟ ପ୍ରଶ୍ନ ପଚାରୁଛନ୍ତି, ତାପରେ ଘେରାଉ କରିବେ, ତାପରେ ତାଙ୍କୁ ଆଉ ପୁରେଇ ଦେବେ ନାହିଁ। ଏଣୁ ଏ ପର୍ଯ୍ୟନ୍ତ ଯେତେବେଳେ ଜନ ଆକ୍ରୋଶକୁ ନେଇପାରିବେ ତାହେଲେ ଯାଇକି ମୁଁ ଭାବୁଛି ସଫଳତା ଲାଭ କରିପାରିବେ।
ଏ ତିନିଟି ପର୍ଯ୍ୟାୟର ଆଭାସ ଧୀରେ ଧୀରେ ମିଳୁଛି, କିନ୍ତୁ ୟାକୁ ବିରୋଧୀ କେତେ ଦୂର ଭୋଟରେ ଏନକ୍ୟାସ କରୁଛନ୍ତି ତାହା ପଞ୍ଚାୟତ ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିବ।
ଏଣୁ ବିରୋଧୀ ଦଳ, ମୁଁ ସେଇଥିପାଇଁ କହିଲି ଉପା ସରକାର ବିରୁଦ୍ଧରେ ସେଭଳି ଜନ ଆକ୍ରୋଶ ସୃଷ୍ଟି କରିପାରିଥିଲେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମସ୍ତ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।